ଖଣ୍ଡଗିରି ଯାତ୍ରା ଥିଲା କ'ଣ, ଏବେ ଆଗଧାଡ଼ିରେ ପହଞ୍ଚିଗଲାଣି। ଯେଉଁମାନେ ଆସି ଦେଖୁଛନ୍ତି ସେମାନେ ଜାଣିଛନ୍ତି, ସବୁ ପରିବାର ବର୍ଗର ଲୋକ ଦେଖୁଛନ୍ତି। ଆମେ ବି ନିଜେ ତ ମୋର ସାଙ୍ଗମାନେ ସେ ଅଛନ୍ତି ଭଲ ଭଲ କ୍ଲାସ୍ ୱାନ୍ ଅଫିସର, ସେମାନେ ବି ଆସି ଦେଖୁଛନ୍ତି ୟା ଦେହରେ ଯାତ୍ରା। ଆମର ଏଇ ଯେଉଁ ସନାତନ ସେବା କମିଟିରେ ଆମର ଯେଉଁ ଯୋଡ଼ାଏ ଯାତ୍ରା ପାର୍ଟି ଅନୁଷ୍ଠାନ ଆସିକି ନାଚ ପରିବେଷଣ କରିବେ। ସେଥିରେ ପ୍ରଥମେ ଯେଉଁ ଆମର 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ନାଚିବ, ତାର ବିଶେଷ କରି ହାଇଲାଇଟ୍ ନାଟକଟା ଓଡ଼ିଶା ଯାତ୍ରା ଜଗତର ଦର୍ଶକମାନଙ୍କୁ ସୃଷ୍ଟି କରିଛି ଗୋଟେ ପାରିବାରିକ ନାଟକ, ଭଲ ଶୃଙ୍ଖଳିତ ନାଟକଟି ଆମର ହେଉଛି ହାଇଦର ନାଟକଟି। ତାପରେ 11 ତାରିଖରୁ ଆମର 17 ତାରିଖ ପର୍ଯ୍ୟନ୍ତ ଆମର କୋଣାର୍କ ଗଣନାଟ୍ୟ ସିଏ ଆସି ପହଞ୍ଚିଯିବ। ତାର ସେମିତି ଗୋଟେ ଫ୍ୟାମିଲି ଡ୍ରାମା ଯେ ଦେଖିଲା ବେଳେ ନାଟକ ସମସ୍ତେ ଓଡ଼ିଶାର ଦର୍ଶକ ପ୍ରାୟ ଜାଣିଛନ୍ତି କୋଣାର୍କ ପାର୍ଟି ଗୋଟେ ଆସିବ ଖଣ୍ଡଗିରିରେ ଭଲ ନାଟକଟି ନେଇକି, ଯେ ମୋ ହସରେ ତୁ ମୋ ଲୁହରେ ତୁ, ଦୁଇ ଖଣ୍ଡକ ନାଟକ ବିସ୍ଫୋରଣ ନାଟକ, ଫ୍ୟାମିଲି ଧରି ପରିବାରର ସମସ୍ତ ମେମ୍ବର ବସି ଦେଖିଲା ଭଳିଆ ଶିଖିଲା ଭଳିଆ ନାଟକଟିଏ ରହିଛି, ଯାହାକି କିଛି ବାର୍ତ୍ତା ମଧ୍ୟ ତା ଦେହରେ ବି କିଛି ବାର୍ତ୍ତା ଅଛି, ବୁଝିବାର ଜିନିଷ ଅଛି, ଶିଖିବାର ଜିନିଷ ବି ଅଛି।